କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦର ସପ୍ତମ ବାର୍ଷିକ ମହୋତ୍ସବ 2023 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ତରୀୟ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ, ସମାଜସେବୀ, ଶିଶୁ ପ୍ରତିଭା, ସ୍ୱଚ୍ଛାସେବୀ ସଂଗଠନ, ପ୍ରକୃତି ସୁରକ୍ଷାକାରୀ, ଶିକ୍ଷକ, କବି, ସାମ୍ବାଦିକ, ଲେଖକ, କ୍ରୀଡାବିତ୍, ସୂଚନାଧିକାର କର୍ମୀ, ଡାକ୍ତର ତଥା ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସମ୍ପାଦକ ନାରାୟଣ ବିଶ୍ୱାଳଙ୍କ ପୌରହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ଇଞ୍ଜିନିୟର ପ୍ରଦୀପ ବେହେରା, ମୁଖ୍ୟ ବକ୍ତା ଭାବରେ ଯୁବ ନେତା ହିମାଂଶୁ ମହାନ୍ତି, ସମାଜସେବୀ ଶ୍ରୀମତୀ ସସ୍ମିତା ଦାସ, ଆନନ୍ଦ ପୋଦାର, ଅଭୟ କୁମାର ଦାସ, ବିଜୟ କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ଅଶୋକ କୁମାର ମହାନ୍ତି, ପରିଷଦର ଉପଦେଷ୍ଟା ଅଭିଳାଷ ଚନ୍ଦ୍ର ସାହୁ, ସଭାପତି ସୁନାକର ଖୁଣ୍ଟିଆ ଅତିଥି ଭାବେ ଯୋଗଦେଇ ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ କରିଥିଲେ। ପରିଷଦର ଉପସଭାପତି ଡଃ ପ୍ରଣବା ନନ୍ଦ ଦାସ, ଉପଦେଷ୍ଟା ମହେନ୍ଦ୍ର ନାୟକ ଏବଂ ଶିକ୍ଷାବିତ୍ ବିଭୂତିଭୂଷଣ ସାହୁ ମଞ୍ଚ ପରିଚାଳନା କରିଥିଲେ। ଯୁବ ପରିଷଦର ମହେନ୍ଦ୍ର ନାୟକ, ସଞ୍ଜୀବ କୁମାର ଜେନା, ପ୍ରଦୀପ ନାୟକ, ଗଗନ ମହାପାତ୍ର, ହରେକୃଷ୍ଣ ସାହୁ, ଦୀପକ ଖୁଣ୍ଟିଆ, ରତ୍ନାକର ନାୟକ, ଦୁର୍ଗାଚରଣ ଖୁଣ୍ଟିଆ, ଚିତ୍ରାନନ୍ଦ ରାଉତ, ଦୀପକ ସାହୁ, ପୁଷ୍ପାଞ୍ଜଳି ଦାସ, ବିଷ୍ଣୁ ରାଉତ, ମାନସ ସାହୁ, ବଲ୍ଲଭ ସ୍ୱାଇଁ, ବବିତା ନାୟକଙ୍କ ସହିତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ସୁରେନ୍ଦ୍ର କୁମାର ସାହୁ, ସଭ୍ୟ, ଆଦିଶକ୍ତି ଯୁବ ପରିଷଦ। ଆଦିଶକ୍ତି ଯୁବ ପରିଷଦ କେବଳ ଯୁବକମାନଙ୍କୁ ନେଇ ଏ ପରିଷଦ ହେଇନି, ଏଥିରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। କିନ୍ତୁ ଏହି ପରିଷଦର କାର୍ଯ୍ୟକ୍ରମ ଯାହା ହେଉଛି, ବୃକ୍ଷରୋପଣ ହେଉ, କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଉ, ଘର ପଡ଼ିରେ ଦୁର୍ଗତମାନଙ୍କୁ ସାହାଯ୍ୟ ପ୍ରଦାନ ହେଉ, ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଏବଂ ଏହାଦ୍ୱାରା ଅନ୍ୟ ଯୁବକମାନେ ମଧ୍ୟ ଇନ୍ସପାୟାର ହେଇକରି ଏହି ପରିଷଦ ମଧ୍ୟରେ ସାମିଲ ହେଉଛନ୍ତି। ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର
ବର୍ତ୍ତମାନ ଆଉ ଗୋଟିଏ ବ୍ୟକ୍ତି, ଅଶୋକ କୁମାର ମହାନ୍ତି, ଯେ ଅତିଥି।
ମୋ ନାଁ ବିଚିତ୍ରାନନ୍ଦ ନାୟକ। ମୁଁ ସମ୍ପାଦକ, ସତ୍ୟ ସନାତନ ଭଗବତ ପ୍ରଚାର ସମିତି।
ସ୍ୱାଭିମାନୀ ସେବା ସଂଘ।
ଟାଙ୍ଗିଚୌଦ୍ୱାର ଶାଖାର ସମ୍ପାଦକ। କାର୍ଯ୍ୟକ୍ରମ ମୁଁ ଏ ଅନୁଷ୍ଠାନ ସହିତ, ଆଦିଶକ୍ତି ଯୁବକ
ସଂଘ
ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଗରୁ ଏ ଅନୁଷ୍ଠାନ ସହିତ ମୁଁ ବିଭିନ୍ନ କାର୍ଯ୍ୟରେ ଯୋଗଦାନ କରିଛି।
ମନୋଜ ମହାରଣା, ସହ ସମ୍ପାଦକ, ଶେଫାଳି ପରିବାର, ଚୌଦ୍ୱାର, କଟକ।
ମଞ୍ଚକୁ ଆସନ୍ତୁ।
ଶେଫାଳି ପରିବାର ଚୌଦ୍ୱାର 2016ରେ ଜନ୍ମଗ୍ରହଣ କରିଥିଲା। ଆମମାନଙ୍କର ଉଦ୍ଦେଶ୍ୟ ଆମ ଅଞ୍ଚଳରେ ଥିବା ସୁପ୍ତ ପ୍ରତିଭା, ଯେଉଁମାନେ ସାହିତ୍ୟକୁ ନେଇ ବଞ୍ଚନ୍ତି, ସାହିତ୍ୟ ମନୁଷ୍ୟ ଜୀବନକୁ ଗଢ଼େ, ସେ ସାହିତ୍ୟକୁ ନେଇ ଆମେ କିଛି କବିତା, କିଛି ଗଳ୍ପ ଏହାକୁ କଲେକ୍ସନ୍ କରୁ, ସୁପ୍ତ ପ୍ରତିଭାକୁ ଆମେ ଜାଗ୍ରତ କରୁ। ତା ଛଡ଼ା ଅଞ୍ଚଳରେ ଯେଉଁ ସାମାଜିକ କାର୍ଯ୍ୟକ୍ରମ ସବୁ ରହିଛି, ଯାହା ଆମ ଦ୍ୱାରା ପ୍ରଯୁଜ୍ୟ, କି ଆମର ଯେଉଁ କାର୍ଯ୍ୟକ୍ରମ ଥାଏ, ଆମେ ସବୁ କାର୍ଯ୍ୟକ୍ରମ କରୁ।
ଜଗନ୍ନାଥ।
ସାଇ ସନ୍ଧ୍ୟା ଫାଉଣ୍ଡେସନ।
କାଳଭୈରବର ପ୍ରେସିଡେଣ୍ଟ। ଆମ କାଳଭୈରବ ସଂଗଠନର କାମ ହେଲା, ଆକ୍ସିଡେଣ୍ଟ କେସ୍ ହେଉ, ରାତି ଅଧରେ ପହଞ୍ଚିଯିବେ କି ଯିଏ ପେସେଣ୍ଟ ଆସିକି ଆମକୁ କଣ୍ଟାକ୍ଟ କଲେ, ଆମେ ତାଙ୍କୁ ରାତି ଅଧରେ ମଧ୍ୟ ପହଞ୍ଚିଯାଉ ମେଡ଼ିକାଲ ସାହାଯ୍ୟ ପାଇଁ। ଆମେ ନିଆଳିରେ ବ୍ଲଡ଼, ଯେତେବେଳେ କରୋନା ସମୟରେ ଆମେ ଡେଲି 50 ଜଣଙ୍କୁ ଖାଇବା କରିକି ବାଣ୍ଟୁଥିଲୁ। ଆଉ ମେଡ଼ିକାଲରେ ଯେଉଁମାନେ ଆସିଥିବେ ସାହାଯ୍ୟ ସହଯୋଗ ପାଇଁ, କ୍ୟାନ୍ସର ପେସେଣ୍ଟ ହେଲା ଆଉ ଅର୍ଥୋପେଡ଼ିକ୍ ହେଲା, ଆକ୍ସିଡେଣ୍ଟ କେସ୍ ହେଲା, ସବୁବେଳେ
ଶ୍ରୀ ଜଗନ୍ନାଥ ଟ୍ରଷ୍ଟ।
ମଧ୍ୟ ଆମକୁ
ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।